ଏ ଜାଗା ହଉଛି ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ପାତାଳକୁ ରାସ୍ତା ଯାଇଛି ବୋଲି କୁହାଯାଇଛି। ଆସ ବୁଲି ଯିବା। ବାବା, ମୁଁ କଣ ଶୁଣିବାକୁ ପାଇଲି କି ଏଇ ଗୁମ୍ଫାରେ କୁଆଡେ ପୂର୍ବରୁ ସାଧୁ ପୁରୁଷ ଆଉ ମହାପୁରୁଷ ମାନେ ଏଇ ଗୁମ୍ଫାରେ ବସବାସ କରୁଥିଲେ। ବାବା, ଏ କଥା କଣ ସତ ନା ମିଛ? କିଛିଟା ବାବା କୁହ ତଥ୍ୟ।
ଏ ଗୁମ୍ଫାର ବହୁତ ଅନେକ ଦିନ ହେଲା ରହସ୍ୟ ଅଛି। ଏ ସତ୍ୟ ଯୁଗରୁ ଏ ଗୁମ୍ଫା ଅଛି। ବହୁତ ମହାପୁରୁଷ ମାନେ ଏଠିକି ଆସନ୍ତି, ସାଧୁ ସନ୍ଥ ମାନେ ଆସନ୍ତି। କାଳକ୍ରମେ ଏଠି ସ୍ୱପ୍ନଘାତ ହବାରୁ ମହିମା ସ୍ୱାମୀ ଏଠି ଆସି ଏ ଗୁମ୍ଫାକୁ ପୁନର୍ବାର ଉଦ୍ଧାର କରିଛନ୍ତି। ତାଙ୍କ ସାଙ୍ଗରେ ବାବା ମହୋଦୟ ସ୍ୱାଧୀନ ଦାସ ଏ ଗୁମ୍ଫାକୁ ପୁନର୍ବାର ଉଦ୍ଧାର କରି ଏଠି ବର୍ଷରେ ଆମର ମକର ସଂକ୍ରାନ୍ତିରେ 2 ଦିନ ଧରି ମହାଯଜ୍ଞ ହୁଏ, ଅଖଣ୍ଡ ଧ୍ୱନି ସ୍ଥାପନ ହୁଏ, ଏଠି ମେଳା ମୌଜିକ ହୁଏ। ଆତଯାତ ସାଧୁଙ୍କର ବହୁତ ଅଛି। ତେଣୁକରି ତା ପୂର୍ବରୁ କେତେ କେତେ ସାଧୁ ଆସି ଏଠି ବି 4 ରାତ୍ର 5 ରାତ୍ର ସ୍ଥାପନ କରି ବିଶ୍ରାମ କରି ରୁହନ୍ତି। ସାଧୁ ସଂଘମାନେ ଆତଯାତ କରନ୍ତି। ଆମେ ବି ଆସୁ। ପାଖରେ ଏଠି ବାସ ସରୋବର ବୋଲି ଏଠି ଜଣେ ମହାପୁରୁଷ ଅଛନ୍ତି, ତାଙ୍କ ନାଁ ସ୍ୱାଧୀନ ମହୋଦୟ ଦାସ। ହଁ, ସ୍ୱାଧୀନ ଦାସ। ତେଣୁ କରିକି ସେଠି ସେ ବାବା ଆମର ବ୍ୟାସ ସରୋବରରେ ମହିମା ଧ୍ୱନି ସ୍ଥାପନ କରି ମହିମା ମନ୍ଦିର, ଯଜ୍ଞ ମନ୍ଦିର, ଧ୍ୱନି ମନ୍ଦିର ସେଠାରେ ବି ଅଛି। ସେଠିକି ବି ଯିବା କାଳକ୍ରମେ। ଏଠି ବି ପାଖରେ କଣ୍ଟାଝରି ବୋଲି ଅନେକ ଦିନରୁ ଆଜିକି 60 ବର୍ଷ ହେଲା ଗୁମ୍ଫା ଅଛି। ସେଠି ବି କଣ୍ଟାଝରି ପାଖରେ ବି ଶୂନ୍ୟ ମନ୍ଦିର, ଯଜ୍ଞ ମନ୍ଦିର ଅଛି। ସେଠି ମୋ ପୂର୍ବରୁ 2 ଜଣ ମହାପୁରୁଷ ଥିଲେ। ଜଣଙ୍କ ନାଁ ଭୀମସେନ ଦାସ, ଆଉ ଜଣଙ୍କ ନାଁ ପରୀକ୍ଷିତ ଦାସ, ଆମ ନାଁ ରମେଶ ଦାସ। ତେଣୁ କରିକି ଅନେକ ଗୁମ୍ଫା ଏ ପାଖ ଆଖରେ ଅଛି। ବହୁତ ସାଧୁ ସନ୍ଥ ଆସନ୍ତି। ସମସ୍ତେ ସାଧୁ ଏକାଠି ହୋଇ ଆମେ ଏ ମହିମା ଧର୍ମକୁ ଉଦ୍ଧାର କରିବା। ଗୁରୁ ବ୍ରହ୍ମ ମହିମା।
ଜୟ ବାବା, ବହୁତ ଖୁସି ଲାଗିଲା।
ସଦ୍ଗୁରୁ ମହାମହିମା
ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବଜରଙ୍ଗବଲି ହନୁମାନ କି
ଏ କିଛି ରହସ୍ୟ ଅଛି। ପ୍ରଭୁ ଗୁରୁ ମହିମା ଅଲେଖ ଶରଣ ରଖ ପ୍ରଭୁ, ଧନ ଧନ ଗୋପଲକ୍ଷ୍ମୀ ପରମ ବ୍ରହ୍ମ ଶୂନ୍ୟବାସୀ ଦୟା କର ଗୁରୁ ମହାମହିମା ଅଲେଖ, ସଦ୍ଗୁରୁ ମହାମହିମା ଅଲେଖ।
ଜୟ।
ପରମ ବ୍ରହ୍ମ ଶୂନ୍ୟବାସୀ ଜଗତ ଭଗତ ଉଦ୍ଧାର ହଉ, ପ୍ରାଣୀ ଜଗତ ଉଦ୍ଧାର ହଉ, ଶସ୍ୟ ଶ୍ୟାମଳ ଭରପୁର ହଉ, ଗାଁର ମଙ୍ଗଳ ହଉ। ଇଏ ହଉଛି ଗ୍ରାମ ନୂଆଗଡ଼ ଗୁମ୍ଫା ବୋଲି ପ୍ରସିଦ୍ଧ ଅଛି। ଗୁରୁ ମହାମହିମା ଅଲେଖ।
ଜୟ ଅଲେଖ।
ପ୍ରଭୁ ଶରଣ, ଗୁରୁ ଶରଣ।